କୋଉଠି ଫସିଗଲି? ଯାହା କରିବାକୁ ଚାହୁଁନଥିଲି ସେୟା କରିବାକୁ ପଡ଼ୁଛି, ଆଉ ଯାହା ମୁଁ ଦେଖିବାକୁ ଚାହୁଁନଥିଲି ତାହା ମୁଁ ଦେଖିବାକୁ ପଡ଼ୁଛି।
କ'ଣ କହିଲେ ତମେ?
ମୁଁ କହିଲି ତମ ମୁହଁ ଦେଖିବାକୁ ପଡ଼ୁଛି।
ମତେ ବି କୋଉ ସଉକ ନାହିଁ ତମ ମୁହଁ ଦେଖିବାକୁ। ଲଫଙ୍ଗା, ନିଜ ଡାଡକୁ ଟିକେ ଦେଖ ଆଉ ନିଜକୁ ଦେଖ, ସେ କେତେ ଜେଣ୍ଟଲମ୍ୟାନ୍, ଆଉ ତମେ?
ଦେଖ, ତମେ ଅଧିକ କହିଯାଉଛ।
ମୁଁ ତ ସବୁବେଳେ ଅଧିକ କହେ, କିଛି କରିପାରିବ ମୋର? କ'ଣ କରିବ?
କ'ଣ କରିବି ମୁଁ କେଜାଣି? ଡ୍ୟାଡ୍ ମୋତେ କାହିଁକି ଏ କାମରେ ଫସେଇଦେଲେ?
ଯୋଉଟା ହେଇଛି ତାକୁ କ'ଣ ତମେ ବଦଳି ଦେଇପାରିବ?
ନା।
ତାହେଲେ ତମ ମମ୍ ଡାଡ୍ ଯାହା କହିଛନ୍ତି ସେୟା କର।
ଏମିତିରେ ବି ମୁଁ ଚାହିଁଲେ ତମକୁ ଗୋଟେ ଚୁଟକିରେ ଆଉଟ୍ କରିଦେବି। ମୁଁ ପୁରା କନଫିଡେଣ୍ଟ, ତମେ କେଉଁ କାମ ବି ଠିକ୍ରେ କରିପାରିବନି।
ଆଚ୍ଛା, ତମେ ତାହେଲେ ମତେ ଭଲ ଭାବେ ଚିହ୍ନିଗଲଣି। ତମେ ମତେ ଜଜ୍ କରୁଛ, ହେଲେ ତମ ନିଜ ଲାଇଫରେ ତମେ କ'ଣ ତାଡ଼ି ପକେଇଛ? ରଞ୍ଜନ ଦାସଙ୍କ ପୁଅ, ବାସ୍ ଏତିକି ପରିଚୟ ତମର।
ହଁ ତ କ'ଣ ହେଲା ସେଠୁ? ବରଂ ଏଇଟା ତୁମ ସୌଭାଗ୍ୟ ଯେ ମୁଁ ରଞ୍ଜନ ଦାସଙ୍କ ପୁଅ। ଆଉ ତମେ ଭଲ ଭାବେ ଜାଣିଛ ଯେ ତମେ ନିଶ୍ଚୟ ଭୁଲ କରିବ, ସେଇଥିପାଇଁ ତମେ ଡରୁଛ।
କ'ଣ କହିବାକୁ ଚାହୁଁଛ ତମେ?
ମୁଁ ତମ ସାଥିରେ ଗୋଟେ ଡିଲ୍ କରିବାକୁ ଚାହୁଁଛି।
ଆଉ ତମେ ଭାବୁଛ ମୁଁ ତମ ଡିଲ୍ରେ ରାଜି ହେଇଯିବି?
ଚାକିରି ତ ତମର ଦରକାର ନା, ତେଣୁ ତମେ ଡିଲ୍ ମାନିବାକୁ ବାଧ୍ୟ। ମୁଁ ଯାହା କହୁଛି ମନ ଦେଇ ଶୁଣ। ତମେ ଉର୍ବି ଆଉ ମୋ ଭିତରେ ପଶିବନି। ତା ବଦଳରେ ତମେ ଯାହା ବି ଭୁଲ କରିବ ମୁଁ ମମକୁ କହିବିନି।
ତମକୁ ମୁଁ ଯେତେ ବଡ଼ ବଦମାସ ଭାବୁଥିଲି, ତମେ ତାଠୁ ବି ଅଧିକ।
ବିଜନେସମ୍ୟାନର ପୁଅ, ନିଜ ପ୍ରଫିଟ୍ ତ ଦେଖିବି ନା। କ'ଣ ରାଜି ତ?
ଉର୍ବି ତ ଏମିତିରେ ବି ମୋ କଥା ମାନୁନି।
ତୁ ରଞ୍ଜନ ଦାସଙ୍କ ଘରେ ତାଙ୍କ ସେକ୍ରେଟାରୀ ହେଇକି କାମ କରିପାରିବୁ, ଆଉ ତୁ ନିକି ସହିତ ଚକ୍କର ଚଲେଇ ପାରିବୁ। ତାହେଲେ ମୁଁ କାହିଁ କରିପାରିବିନି? ମୁଁ ଅଲବତ ଆରବଙ୍କ ସହିତ ଚକ୍କର ଚଲେଇବି, ବୁଝିଲ? ଆଉ ମତେ କିଏ ବି ଅଟକେଇ ପାରିବେନି।
ମୁଁ ଯଦି ୟା କଥା ନ ମାନେ ତାହେଲେ ମୋର ଚାକିରି ଚାଲିଯିବ, ଆଉ ତାପରେ
ହାୟ, ବାହାର କରିଦେଲେ ହେଁ?
ବାହାର କରିଦେଲେ। 2 ଦିନ ବି ତୁ କାମ କରିପାରିଲୁନି? হ্যাঁ, ସେখানে 2 ଦିନ ବି କାମ କରିପାରିଲୁନି? ହଁ, ମୁଁ ତତେ କହୁନଥିଲି, କହୁଥିଲି ନା ତତେ, ତୁ କୋଉ କାମକୁ ବି ନୁହେଁ। হ্যাঁ, ତୁ କୋଉ କାମକୁ ବି ନୁହେଁ, ପୁରା ଗୋଟେ ଅପଦାର୍ଥ ତୁଇ। হ্যাঁ, ପୁଣି ମା ମୁଣ୍ଡଟାକୁ ତଳକୁ କରିଦେଲା। হ্যাঁ।
ମା, ଏବେ ତୁମକୁ ମୋ ପାଇଁ କେବେ ବି ଲଜ୍ଜିତ ହେବାକୁ ପଡ଼ିବନି, କେବେ ବି।
ଜଲ୍ଦି କୁହ, କ'ଣ ଡିସିଜନ୍ ନେଲ?
ମୁଁ ରାଜି, କିନ୍ତୁ ଆଗାମୀ 15 ଦିନ ଯାଏଁ ମୋର ଯାହା ବି ଭୁଲ ହେଲା, ଯଦି ତମେ ମୁହଁ ଖୋଲ ନା, ତାହେଲେ ତମ ସିଧା ମୁହଁକୁ ବଙ୍କା କରିଦେବି।
ମୋ ମୁହଁ ବଙ୍କା କରିଦେବ? ଠିକ୍ ଅଛି, କାହାକୁ କହିବିନି। ମୁଁ ତମ ଭୁଲ ମମ୍କୁ କହିବିନି ସତ, ହେଲେ ତମକୁ ଏତେ ସହଜରେ ଛାଡ଼ିବିନି। ମିସ୍ ଇତିଶ୍ରୀ ପ୍ରଧାନ।
ମଲା ଯା ପବିତ୍ରା, ଯାହା ବି କହ, ମୋତେ ତ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି। ଡମରୁ ଭଳିଆ ପିଲା ଘରେ ମସ୍ତି କରିବା ଛାଡ଼ିକି ବାହାରେ ଯାଇକି ଚାକିରି କରିଛି।
ହଁ ଅପା, ମୋତେ ବି ବହୁତ ଖୁସି ଲାଗୁଛି। ଯାହା ହଉ, ତାର ବୁଦ୍ଧି ଶୁଦ୍ଧି ହେଲାଣି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି ସେ। ସେ ବି ପୁଣି କେଉଁ ଛୋଟିଆ କମ୍ପାନୀରେ ନୁହେଁ, ଦାସ ମାଇନିଂ ଭଳି ଏତେ ବଡ଼ କମ୍ପାନୀରେ ଚାକିରି ପାଇଛି। ଏବେ ମୁଁ ଆଉ କିଛି ଚାହୁଁନି, ତାକୁ ଗୋଟେ ଭଲ ଘର ଆଉ ଭଲ ବର ଦେଖି ବାହା ଦେଇଦେଲେ ମୋର ଚିନ୍ତା ଯିବ। ଉର୍ବି ତ ଆମର ଏତେ ଟ୍ୟାଲେଣ୍ଟେଡ଼, ଏତେ ସୁନ୍ଦର, ଏତେ ସ୍ମାର୍ଟ, କନଫିଡେଣ୍ଟ, ତାକୁ ଭଲ ଘର ଭଲ ବର ଆରାମସେ ମିଳିଯିବ। ଖାଲି ଏଥିପାଇଁ ଯାହା ଟେନସନ୍।
ମଲା ଯା ପବିତ୍ରା, ତୁ କାହିଁ ଏମିତି ଟେନସନ୍ ନେଉଛୁ? ଡମରୁ ଯେମିତି ନିଜ ପାଇଁ ଗୋଟେ ଚାକିରିଟେ ଖୋଜିଦେଲା, ନିଜ ପାଇଁ କ'ଣ ଭଲ ପୁଅଟେ ଖୋଜିପାରିବନି?
ବଡ଼ ମା, ପୁଅମାନଙ୍କୁ ଗାଳି କରିବାରୁ ଫୁର୍ସତ ମିଳିଲେ ତ ସେ କଥାଟା ଆଗକୁ ବଢ଼ିବ ନା।
ବଢ଼ିବ, ବଢ଼ିବ, ନିଶ୍ଚୟ ଆଗକୁ ବଢ଼ିବ।
ଅପା, ଆଜିକାଲି ଭଲ ପିଲାଙ୍କର ବି ବହୁତ ଅଭାବ।
ଭଲ ପିଲା ତ ବହୁତ ଅଧିକା ହେଇଗଲା ଏଥିପାଇଁ। ତାକୁ ଗୋଟେ ଯାହି ତାହି ପିଲା ମିଳିଗଲେ ଚଲିବ ଯେ। ପବିତ୍ରା, ତୁଇ ଟିକେ ଆଗରୁ କହୁଥିଲୁ ନା ଉର୍ବି ଆମର ସୁନ୍ଦର, ଚାଲାକ, ସ୍ମାର୍ଟ আর ଆତ୍ମବିଶ୍ୱାସୀ।
ଆର ତା ପାଖ ମାଡ଼ି ପାରିବନି ଇତି ତା ରୂପ ଗୁଣରେ। ହେଁ, ଏ ପବିତ୍ରା, ଦି ଜଣଙ୍କ ଭିତରେ ଯେତେବେଳେ ଏତେ ଫରକଟା ଅଛି, ତ ଆଙ୍କୁ ଯୋଉ ପୁଅ ମିଳିବେ, ହେଁ, ତ ସେ ଦି ଜଣଙ୍କ ଭିତରେ ଆକାଶ ପାତାଳର ଫରକଟା ତ ରହିବ ନା। ମୁଁ କ'ଣ କହୁଥିଲି କି, ଚଳିଲା ଭଳିଆ ପୁଅ ଯଦି ଗୋଟେ ମିଳିଯାଉଛି, ତାହେଲେ ଇତିକୁ ତୁ ବାହା କରେଇଦେ। ନହେଲେ ଇତିର ବୟସଟା ଗଡ଼ିଯିବ, ଘରେ ବସି ବସି ନା ପୁରା ବୁଢ଼ୀ ହେଇଯିବ।
ଆଈ, ତମେ କ'ଣ କହିବାକୁ ଚାହୁଁଛ? ଇତିକୁ ଭଲ ପୁଅ ମିଳିବେନି? ହଁ ନା ତାର ଯୋଗ୍ୟତା ନାହିଁ? ତା ଛଡ଼ା ତମେ ସବୁବେଳେ ଇତି ଆଉ ମୋ ଭିତରେ କମ୍ପେୟାର କ'ଣ ପାଇଁ କରୁଛ?
ଆରେ, ଯୋଉଟା ଯାହା ମୋତେ ସେଇଆ ହିଁ କହିଲି ନା। আর ସବୁବେଳେ ମୁଁ ସତ ହିଁ କୁହେ, আর আমার ସତ କଥାଟା ଯାହାକୁ ପିତା ଲାଗୁଛି ତ ମୁଁ କ'ଣ କରିବି? আর ମୋର ତ ସତ କହିବାଟା ତ ଅଭ୍ୟାସ ନା, ମୁଁ ବଦଲେଇ ଦେଇପାରିବିନି।
ଆଈ, ତମେ ଇତି ଆଉ ମୋ ବିଷୟରେ ଚିନ୍ତା କରନି। ଇତି ଆଉ ମୁଁ ଆମ ପାଇଁ ପୁଅ ଖୋଜିଦେବୁ ଆଉ ଗୋଟେ ବିଧିରେ ହିଁ ବାହା ହେଇଯିବୁ।
ଆରେ, ତୋ ମା ତୋ ବାହାଘରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଅନେଇକି ବସିଛି, ଆଉ ତୁ ଗୋଟିଏ ଭିତରେ ବାହା ହବୁ?
ଶୁଣ ଡାହାଣୀ ମାଉସୀ, ତମେ ଜମା ଡମରୁର ଭଲ ମନ୍ଦ ବିଷୟରେ ଚିନ୍ତା କରନି। ତା ବିଷୟରେ ଚିନ୍ତା କରିବା ପାଇଁ ଘରେ ଅନ୍ୟମାନେ ବି ଅଛନ୍ତି। ତା ପାଇଁ ତା ମା ଅଛି, ତା ବଡ଼ ମା ଅଛି। ସେଇଥିପାଇଁ ଡମରୁକୁ କେମିତିଆ ପୁଅଟେ ମିଳିବ ସେଇ ବିଷୟରେ ଚିନ୍ତା କରିବା ତମର ଜମା ଦରକାର ନାହିଁ। କଥାରେ ଅଛି ପରା, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି।
ଯେମିତି ଇତି ଚାକିରି ପାଇଲା ପରେ ସମସ୍ତଙ୍କ ଭ୍ରମ ତୁଟିଲା, ସେମିତି ହିଁ ଭ୍ରମ ତୁଟିବ ଯୋଉଦିନ ଇତି ଗୋଟେ ବହୁତ ବଡ଼ ଘରେ ବାହା ହବ।
ଆଉ ସେଦିନ ତମ ଆଖି ପୁରା ଜଳକା ହେଇଯିବ।
ଆରେ, ତୁ କାହିଁକି ମତେ ଏମିତି କହୁଛୁ? ମୁଁ କ'ଣ କିଛି ଖରାପ କଥା କହିଲି କି? ମୁଁ ତ ଇତି ଆର୍ ପବିତ୍ରାର ଭଲ ପାଇଁ ହିଁ ଚିନ୍ତା କରୁଥିଲି।
ଥାଉ ମାଉସୀ, ମଲା ଯା। ତମର ସେ ଭଲ ଚିନ୍ତାଧାରା ଗୁଡ଼ା ନୁହଁ କି, ତମ ମନରେ ଆଉ ତମ ମୁଣ୍ଡରେ ରଖ। କାହିଁକି ନା ସେଗୁଡ଼ା ଯୋଉ ତମ ପାଟିକୁ ପଳେଇ ଆସିଲା, ତାହେଲେ ଭଲଟା ବି ଖରାପ ହେଇଯିବ, ବୁଝିଲ?
হ্যাঁ।
Good morning, sir.
Good morning, good morning. ମୁଁ ଆପଣମାନଙ୍କୁ ୟାଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଆସିଛି। ଇଏ ହେଉଛନ୍ତି ଇତିଶ୍ରୀ ପ୍ରଧାନ, ଆପଣମାନଙ୍କ ବସ୍ ରଞ୍ଜନ ଦାସଙ୍କ new assistant.
Hello ma'am.
Hello.
ଆରେ ରେ, ତମର ତ ଭଏସ୍ ବାହାରୁନି, ତମେ ତ ଥରୁଛ। କ'ଣ ହେଲା ତମର? ଇଏ ବାହାରକୁ ଆଦୌ ଡରନ୍ତିନି, କଥା ପୁରା ରକେଟ୍ ବିରେ ବାହାରେ। ତା ସହ ପାଟି ବି ଖୁବ୍ ତେଜରେ ଚାଲେ। ଏତେ ଜୋରରେ ପାଟି କରନ୍ତି ଯେ ସାମ୍ନାବାଲା ୟାଙ୍କ ସାମ୍ନାରେ ସରେଣ୍ଡର କରିଦିଏ। ଆପଣମାନେ ଆପଣଙ୍କ କାମ କରନ୍ତୁ। କ'ଣ ହେଲା? ଡର ଲାଗୁଛି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏମିତି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ, ତେଣୁ ଭାବିଲି ୟାକୁ ସାଇତି କରି ରଖିବି।
ନିଜ ଲିମିଟରେ ରୁହ।
ଆଙ୍ଗୁଠି ତଳକୁ। ଏଇଟା ଦାସ ଫ୍ୟାମିଲିର ଅଫିସ୍, ମାନେ ମୋ ଅଫିସ୍। ଏଇଠି କେବଳ ମୋ ଆଙ୍ଗୁଠି ଉଠିବ, ତମର ନୁହେଁ। ଡ୍ୟାଡ଼କୁ କହିଥିଲ ନା ତମର କ'ଣ କାମ କରିବାର ଅଛି? ତମେ ଜାଣିଛ? ତାହେଲେ ଛିଡ଼ା ହେଇଛ କାହିଁକି? ଯାଅ ନିଜ ସିଟ୍କୁ, କାମ ଆରମ୍ଭ କର। Yes mom.
ସରି ବେଟା, ମୁଁ ତତେ ସେ ଝିଅ ସାଙ୍ଗରେ ଅଫିସ୍ ପଠେଇଦେଲି। କ'ଣ କରିବି ବେଟା, ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ଆରବ, ତୁ ମୋ ଉପରେ ରାଗିନୁ ତ?
ନା ମମ୍, ଆଦୌ ନୁହଁ। ତମେ ଏମିତି କାହିଁକି କହୁଛ? ମୁଁ କ'ଣ ତମ ଉପରେ କେବେ ରାଗିପାରିବି?
ବେଟା, ତୁ ତ ଭଲ ଭାବରେ ଜାଣୁଛୁ ତୋ ମାମା କ'ଣ ଚାହୁଁଛି। ଦିନେ ଦି ଦିନ ଭିତରେ ସେ ଝିଅକୁ ଅଫିସରୁ ବାହାର କରିଦେ। ଯେତେ ଜଲ୍ଦି ଏ ଡ୍ରାମା ସରିବ ଆମ ପାଇଁ ଭଲ। ଆରବ, ତୁ ଏମିତି କିଛି କର ଯେମିତି ସେ ଝିଅ କିଛି ଭୁଲ କରି ବସିବ, ଆଉ ମୁଁ ତାକୁ ଅଫିସରୁ ଧକ୍କା ଦେଇ ବାହାର କରିଦେବି।
ଓ, ତାହେଲେ କଥାଟା ଏଠି। ଡ୍ୟାଡ୍ ଯେତେବେଳେ ଇତିଶ୍ରୀକୁ ମନିଟର କରିବା କଥା କହିଲେ, ସେଥିପାଇଁ ମମ୍ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ।
ଆରବ।
ହଁ ମମ୍।
ତୁ ମୋ କଥା ଶୁଣୁଛୁ ତ?
ମମ୍, ସେ 2 ଦିନ ବି ରହିପାରିବନି, ଚାକିରି ଛାଡ଼ି ଚାଲିଯିବ। ଅଫିସରେ ପାଦ ଦଉ ଦଉ ମ୍ୟାଡ଼ାମଙ୍କ ଆଖିରୁ ଲୁହ ବାହାରିଲାଣି।
ମୁଁ ଜାଣିଥିଲି ବେଟା, ସେ ଝିଅର ଔକାତ କେତେ। ଲୋକଙ୍କ ମୁହଁ ଦେଖି ମୁଁ ଜାଣିଯାଏ କିଏ କେତେ ପାଣିରେ ଅଛି। ମୁଁ କହୁଛି ବେଟା, ସେ ଝିଅ ଯଦି ଗୋଟିଏ ଦିନ ବି ଅଫିସରେ ତିଷ୍ଠି ଯାଏ, ତାହେଲେ ମୁଁ ମୋ ନାଁ ଚେଞ୍ଜ କରିଦେବି, ଦାମିନୀ ଦାସ।
Yes mom, you are right.
ହଉ ବେଟା, ମୁଁ ଏବେ ରଖୁଛି, କାହିଁକିନା ଧନ ଦିଦି ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଅଫିସ ବାହାରୁଛୁ।
Okay mom.
ବେଟା, କିଛି ଟେନସନ୍ ନେବୁନି। ବାଏ।
Sorry mom, ମୁଁ ଡିଲ୍ କରିସାରିଛି। ଯେମିତି ବି ହଉ ମୁଁ ଏଇ ଇତିଶ୍ରୀ ପ୍ରଧାନକୁ ଜ୍ଞାନ ଦେଇକିରି ହିଁ ରହିବି।